ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ବଡ଼ ବୟାନ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମନ୍ଦିର ପ୍ରତି ବିପଦ ଅଛି ବୋଲି କିଏ କହୁଛି ସେ ପ୍ରଶ୍ନ କରିଛନ୍ତି। ବହୁତ ଲୋକ ବହୁତ କଥା କହୁଛନ୍ତି। ରାଜନୀତି ସରିଯାଉ, ବିଧାନସଭା ଗୃହ କମିଟି ଅନୁଧ୍ୟାନ ପାଇଁ ଯିବ। ସେ ସମ୍ପର୍କରେ କର୍ତ୍ତୃପକ୍ଷଙ୍କଠାରୁ ରିପୋର୍ଟ ନେଉଛନ୍ତି। ଅନୁଧ୍ୟାନ କରିବା ପରେ ରିପୋର୍ଟ ଦେବେ ବୋଲି କହିଛନ୍ତି।
ମୁଁ କ'ଣ ଯିବିନି ବୋଲି ମନା କଲି କେତେବେଳେ? ନା ବିଧାନସଭା କମିଟି ଯିବନି ବୋଲି କେତେବେଳେ କହିଲି? ପ୍ରଥମେ ଭଗବାନ ଜଗନ୍ନାଥ ମନ୍ଦିର ନେଇକି ରାଜନୀତି ସରିଯାଉ, ଯିଏ ଯିଏ ବୁଲିବା କଥା ବୁଲିଦଉ, ଫାଇନାଲି ମୁଁ ଯାଇକି ଆସିକି ମୋ ଓପିନିଅନ୍ ଦେବି। ବିଭିନ୍ନ ପ୍ରକାର କଥା ପ୍ରତିଦିନ ଉଠୁଛି, କିଏ କେତେବେଳେ ଆସୁଛି, କିଏ ତାର ସପୋର୍ଟ କରୁଛି, କିଏ ବିରୋଧ କରୁଛି। କିନ୍ତୁ ବିଧାନସଭା is a neutral body. ଯିଏ ବୁଲିବାଟା ବୁଲିଦଉ, ତାପରେ ମୁଁ ମୋର ଦିନ ଧାର୍ଯ୍ୟ କରିକିରି ଆମର ବିଧାନସଭା କମିଟିକି ନେଇକି ଯାଇକି ଫାଇନାଲି ଆସିକି ରିପୋର୍ଟ ଦେବି। ବୈଠକ ଡାକିବା ଆଉ ସେ ବିଷୟ ଜାଣିବା ଭିତରେ ପ୍ରଭେଦ ଅଛି। ଏହା ନାହିଁ ଯେ ମୁଁ ସେ ବିଷୟରେ ଖବର ନେଉନି କିମ୍ବା କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରୁନି, ସବୁ କଥାବାର୍ତ୍ତା କରୁଛି। And I am watching your movement and their movement. ତାପରେ ରାସ୍ତା ଖୋଲା କରିକି ସମସ୍ତଙ୍କୁ ଧରିକି ଯିବି, ଦେଖିକି ଆସିକି ଫାଇନାଲି କନକ୍ଲୁଜନ୍ ରିପୋର୍ଟ ଦେବି।